ନମସ୍କାର ବନ୍ଧୁ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯୋଉଟାକି ଅନଲାଇନ୍ ବିଧବା ପେନସନ୍, ୟାନି ଗୋଟେ ସ୍ୱାମୀ ଯଦି ମରିଯାଉଛନ୍ତି, ଦେନ୍ ସ୍ତ୍ରୀଙ୍କ ପାଇଁ ଯୋଉଟାକି ଭତ୍ତା ପଇସା ଆପଣମାନେ ଅନଲାଇନ୍ ମାଧ୍ୟମରେ କେମିତି ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିକି ଦେଖେଇବି। ଠିକ୍ ଅଛି? ତ ତା ପାଇଁ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର, ସେସବୁ ଆପଣମାନଙ୍କୁ କେମିତି ଅପଲୋଡ଼ କରିବେ ଏବଂ କେମିତି ଫାଇନାଲ୍ ସବମିଟ୍ ଆପଣମାନେ କେମିତି କରିବେ, ମୁଁ ଆପଣଙ୍କୁ ଅନଲାଇନ୍ରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ତ ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଆପଣମାନେ ଯେଉଁ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ଆପଣମାନେ ଟାଇପ୍ କରିବେ ଓଲ୍ଡ ଏଜ୍ ପେନସନ୍ କିମ୍ବା old age pension Odisha apply। ଠିକ୍ ଅଛି? ତ ଏତିକି ଟାଇପ୍ କଲା ପରେ ଫାର୍ଷ୍ଟ ଯେଉଁଟା ଲିଙ୍କ୍ ଅଛି, ସେଇଟା ଆପଣମାନେ କ୍ଲିକ୍ କରିବେ। ଏଠି ପେନସନ୍ ସ୍କିମା ଦେବେ। ଏଠି ଚୁଜ୍ ସ୍କିମା, ୟାନି ଆପଣମାନଙ୍କୁ ମଧୁବାବୁ ପେନସନ୍ ଯୋଜନା କ୍ଲିକ୍ କଲା ପରେ ଏଠି ପ୍ରୋସେସ୍ରେ କ୍ଲିକ୍ କରିବେ। ଏଠି ପେନସନ୍ ଟାଇପ୍ କ୍ଲିକ୍ କରିବେ। ଠିକ୍ ଅଛି? ତ ଏଠି ୱିଡୋ ପେନସନ୍, ଠିକ୍ ଅଛି, ୟାନି ବିଧବା ପେନସନ୍। ଏଠି ଆପ୍ଲିକେଣ୍ଟର ନେମ୍ ଦେବେ। ତାପରେ ଏଠି ହଜବେଣ୍ଡଙ୍କର ନାଁଟି ଦେବେ। ଠିକ୍ ଅଛି? ଏବଂ ଆପ୍ଲିକେଣ୍ଟର ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଏଠି ଯାହାର ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଦେଇଦେବେ। ଏଠି ଏଜ୍ ଅଟୋମେଟିକ୍ ଆସିଯିବ। ଏଜ୍ ପ୍ରୁଫ୍ ପାଇଁ ଯେକୌଣସି ଆପଣମାନେ ଅପଲୋଡ଼ କରିପାରିବେ, ଯେମିତିକି ଆଧାର କାର୍ଡ଼ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ। ଠିକ୍ ଅଛି? ତ ଏଠି ଆପଣଙ୍କର ଆଧାର କାର୍ଡ଼ ଚୁଜ୍ କରିବେ, ଏଠି ଅପଲୋଡ଼ କରିବେ। ଏଠି କିନ୍ତୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, PDF, ୟାନି ଆପଣମାନଙ୍କୁ JPG, PNG ନେବନି, PDF ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି? ତ ଏଠି ଆପଣମାନଙ୍କୁ ଏଜ୍ ପ୍ରୁଫ୍ ଆପଣମାନେ PDF convert କରିବେ। PDF convert କଲା ପରେ ସେଇ ଆଧାର କାର୍ଡ଼ଟିକୁ ଆପଣମାନେ ଅପଲୋଡ଼ କରିଦେବେ। ଠିକ୍ ଅଛି? ତ ଏଠି ମୁଁ PDF convert କରିକି ମୁଁ ଅପଲୋଡ଼ କଲି। ତ ଏଠି ଜେଣ୍ଡର ଚୁଜ୍ କରିବେ, ମେଲ୍ କିମ୍ବା ଫିମେଲ୍। ଠିକ୍ ଅଛି? ତ ଏଠି ଆପ୍ଲିକାଣ୍ଟର ନେମ୍ଟି ଦେବେ, ଆଧାର ଆପ୍ଲିକାଣ୍ଟର ଆଧାର ନମ୍ବର ଦେବେ ଏବଂ ସେଇ ଆଧାରଟି ଆପଣମାନେ ଅପଲୋଡ଼ କରିବେ PDFରେ। ଠିକ୍ ଅଛି? ଏବଂ ମୋବାଇଲ ନମ୍ବର ଦେବେ ଏବଂ ଷ୍ଟେଟ୍ ଦେବେ ଏବଂ ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେବେ, ତାପରେ ସବ୍ ଡିଭିଜନ, ତାପରେ ଏଠି ଆପଣମାନଙ୍କର ଆଡ୍ରେସ୍ ଟାଇପ୍ ULB and block। ତ ଏଠି ଆପଣମାନେ ବ୍ଲକ୍ରେ ଚୁଜ୍ କରିବେ। ଏଠି ବ୍ଲକ୍ ଆପଣମାନଙ୍କର ଚୁଜ୍ କରିବେ, GP ୟାନି ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣଙ୍କର ଭିଲେଜ୍ ଚୁଜ୍ କରିବେ। ଠିକ୍ ଅଛି? ଭିଲେଜ୍ ଚୁଜ୍ କଲା ପରେ ଏଠି ଆପଣଙ୍କର ହାଉସ୍ ନମ୍ବର ଏବଂ ପିନ୍ କାର୍ଡ଼ ନମ୍ବର, ଯେଉଁଟାକି ପଞ୍ଚାୟତର ପିନ୍, ଏବଂ ଏଠି କାଟାଗୋରୀ, ଆପଣଙ୍କର ଯେଉଁ କାଟାଗୋରୀ ଅଛି ସେ କାଟାଗୋରୀ ଦେବେ। ଇନକମ୍ ସାର୍ଟିଫିକେଟ୍ କିମ୍ବା RI report କିମ୍ବା BPL ଯେଉଁଟା ଅଛି ଆପଣମାନେ ଦେଇଦେବେ, କିମ୍ବା ଆପଣମାନେ ରେସନ କାର୍ଡ଼କୁ ମଧ୍ୟ ଦେଇପାରିବେ ଯଦି, କିମ୍ବା କିଛି ଆଉ ଏକ୍ସଟ୍ରା ଡକୁମେଣ୍ଟ ଅଛି ଦେଇପାରିବେ। ଏଠି ରହିଲା ଡେଥ୍ ସାର୍ଟିଫିକେଟ୍, ୟାନି ଯେଉଁ ଆପ୍ଲିକାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାଙ୍କର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ। ତାପରେ ଏଠି ଥମ୍ବନେଲ୍ କିମ୍ବା ସିଗ୍ନେଚର୍, ୟାନି ଏଠି ଠିପୁ କିମ୍ବା ସିଗ୍ନେଚର୍ ଆପଣମାନଙ୍କୁ ଫଟୋ ମାଧ୍ୟମରେ ଆପଣମାନଙ୍କୁ ଅପଲୋଡ଼ କରିଦେବେ। ଠିକ୍ ଅଛି? ତ ଏସବୁ କଲା ପରେ ଆପଣମାନେ ଏଠି ଇମେଜଟି ଆପଣମାନେ ଅପଲୋଡ଼ କରିବେ, ଯେଉଁ ଆପ୍ଲିକାଣ୍ଟର ଇମେଜଟି ଅପଲୋଡ଼ କରିବେ। ତ ଏଠି ଆପ୍ଲିକାଣ୍ଟର ନେମ୍ ଦେଖେଇବ। ଏଠି ଚେକ୍ ବକ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲ୍ କ'ଣ କରିବେ? ସବମିଟ୍ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଏଠି ଏଗ୍ରିମେଣ୍ଟରେ ଲେଖା ହେଇଛି, ଯେଉଁ ଆପ୍ଲିକାଣ୍ଟ ଯଦି ଆପଣମାନଙ୍କର ଆପ୍ଲିକାଣ୍ଟ ଇନକମ୍ ଯଦି 40,000 ପର୍ ମନ୍ଥ ହେବା ଦରକାର ଏବଂ ଯଦି କ୍ରିମିନାଲ କେସ୍ ଯଦି ଅଛି, ଦେନ୍ ଆଉ 20 ଇୟର୍ରୁ ଏତିକି ହେଉଛି କଣ୍ଡିସନ୍। ତ ଏଇଟାକୁ ଆପଣମାନେ ପଢ଼ିକି ଏଗ୍ରିମେଣ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ସିମ୍ପଲ୍ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ପଚାରୁଛି, "Do you want to save this data?" ତ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନ୍ ପୁରା ଡିଟେଲ୍ସ ଶୋ କରିବ। ତ ଏଇଠି ଆପଣଙ୍କୁ ଗୋଟେ ଲେଖିକି ରଖିବାକୁ ପଡ଼ିବ। ଏଠି ଆପଣଙ୍କୁ ପୁରା ଡିଟେଲ୍ ଆପଣଙ୍କୁ ଶୋ କରୁଛି। ଏଠି ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ଲେଖିକି ରଖିବାକୁ ପଡ଼ିବ, ଯେଉଁଥିରେ ଆପଣମାନେ ନେକ୍ସଟରେ ଆପଣମାନେ କ'ଣ କରିପାରିବେ? ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଏଇଟାକୁ, ଏ PDFଟାକୁ ଆପଣମାନେ କ'ଣ କରିବେ? ପ୍ରିଣ୍ଟ କରିକି ବା PDFକୁ ସେଭ୍ କରିକି ଆପଣମାନେ ରଖିପାରିବେ। ଠିକ୍ ଅଛି? ତ ଏଇଟାକୁ PDF ମାଧ୍ୟମରେ ସେଭ୍ କଲେ ଆଉ ଏ ଆପ୍ଲିକେସନ୍ ନମ୍ବରଟିକୁ ଆପଣ ଫଟୋ କିମ୍ବା ଆପଣମାନେ ଖାତାରେ ଲେଖିପାରିବେ। ତ ଆପ୍ଲିକେସନ୍ ନମ୍ବର ଦ୍ୱାରା କେମିତି ଷ୍ଟାଟସ୍ ଚେକ୍ କରିବା, ଦେଖନ୍ତୁ। ଆପଣ ହୋମ୍ ପେଜ୍କୁ ଯିବେ। ଏଇଠିକୁ ଆପଣ ମଧୁବାବୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଆସିବେ। ତ ଏଠି ଆପଣମାନେ ମଧୁବାବୁ ପେନସନ୍ ଯୋଜନା ଚୁଜ୍ କରିବେ। ତାପରେ ଟ୍ରାକ୍ରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ। ଠିକ୍ ଅଛି? ଟ୍ରାକ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍, ୟାନି ଆପଣମାନେ ଆପ୍ଲାଏ କଲେ ସେ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତାପରେ ସିମ୍ପଲ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲେ ଏଇଠି ଆପଣଙ୍କର ପୁରା ବାୟୋଡାଟା ଆପଣଙ୍କର ଦେଖେଇବ, ଠିକ ଅଛି, ଯୋଉଟା କି ଆପଣଙ୍କର ଆପ୍ଲିକେସନ ନମ୍ବର ବି ଦେଖେଇବ ଏବଂ ତା ସହ ଆପ୍ଲିକେଣ୍ଟର ନେମ୍ ବି ଦେଖେଇବ ଏବଂ ତା ସହିତ ଫାଦର କିମ୍ବା ହଜବେଣ୍ଡର ନାଁଟି ଦେଖେଇବ ଏବଂ ଆପ୍ଲିକେଣ୍ଟର ଆଧାର ନମ୍ବର ଦେଖେଇବ ଏବଂ ଡିଷ୍ଟ୍ରିକ୍ଟ ଏବଂ ଫୋନ ନମ୍ବର ଏବଂ ଫରୱାର୍ଡ ଟୁ ପିଇଓ, ୟାନି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଖକୁ ବର୍ତ୍ତମାନ ଆପ୍ଲିକେସନଟି ପହଞ୍ଚି ଯାଇଛି, ଠିକ ଅଛି। ତ ସେମାନେ ଭେରିଫାଏ କଲା ପରେ ଆପଣଙ୍କୁ ପଞ୍ଚାୟତ ମାଧ୍ୟମରେ ଆପଣଙ୍କୁ ମଧୁବାବୁ ପେନସନ ଯୋଜନା ତରଫରୁ ଆପଣଙ୍କୁ ଖାତାଟି ମିଳିବ। ତାପରେ ଆପଣମାନଙ୍କୁ ମନ୍ଥଲି ମନ୍ଥଲି ଆପଣମାନେ ପେନସନଟି ପାଇପାରିବେ, ଠିକ ଅଛି। ତ ଏହିପରି ଆପଣମାନେ କଣ କରିପାରିବେ, ବିଧବା ପେନସନ କିମ୍ବା ଓଲ୍ଡ ଏଜ୍ ପେନସନ ଏହିପରି ଭାବରେ ଅନଲାଇନ ମାଧ୍ୟମରେ ଆପଣମାନେ କଣ କରିପାରିବେ, ଆପ୍ଲାଏ କରିପାରିବେ, ଠିକ ଅଛି। ତ ଇଏ ଥିଲା ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିଦିଅନ୍ତୁ, ଠିକ ଅଛି। ଦେନ୍ ଏଇ ଭିଡ଼ିଓଟି ଶେଷ କରିବା, ଫେର ନେକ୍ସଟ ଭିଡ଼ିଓଟି ଦେଖା ହେବା। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।